10 ମିନିଟ୍ସରେ ବ୍ଲୋ ଡ୍ରାଏ କରିକି, ହେୟାରକୁ ସେଟ୍ କରିକି ମୁଁ ହେଇଯାଇଥିଲି ରେଡି, that two ପୁଣି ଘରେ। ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ତିଶ୍ରୀ ଆଉ ଆଜି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିବା ପାଇଁ ଯାଉଥିଲି ମୋ ଡାଇସନ୍। ତା ପାଇଁ ପ୍ରଥମେ ହେୟାରରେ ଲଗେଇଥିଲି ହେୟାର ପ୍ରୋଟେକ୍ଟାଣ୍ଟ ଆଉ ଦେନ୍ ମୁଁ ପ୍ରଥମ ଥର ପାଇଁ ହେୟାରରେ ୟୁଜ୍ କରିବା ପାଇଁ ଯାଉଥିଲି ହେୟାର ମୁଜ୍। ମୁଁ କେବେ ବି ୟୁଜ୍ କରିନଥିଲି। ସୋ ଯେତେବେଳେ ବାହାରିଲା, ମୁଁ ଭାବିଲି, "ଓ ମାଇ ଗଡ୍, ଏଇଟା କ'ଣ?" ବଟ୍ ଲଗେଇଲା ପରେ ବହୁତ ହି ବେଶୀ ଇଣ୍ଟରେଷ୍ଟିଂ ଲାଗିଲା। ଏବେ ସମସ୍ତେ ମୋତେ ପଚାରୁଥିବେ କି ଡାଇସନ୍ ତ ହେୟାରକୁ କମ୍ ଡ୍ୟାମେଜ୍ କରେ, ଦେନ୍ ଏସବୁ ପ୍ରଡ଼କ୍ଟ କ'ଣ ପାଇଁ? ଡାଇସନ୍ ହେୟାରକୁ କମ୍ ଡ୍ୟାମେଜ୍ କରେ, କିନ୍ତୁ ସେ ଯେଉଁ ଆପଣ ସେଟିଂ କଲେ, ତାକୁ ଟିକେ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ଏଇଟାକୁ ୟୁଜ୍ କରାଯାଏ। ପ୍ରଥମେ ମୁଁ ହେୟାରକୁ ବ୍ଲୋ ଡ୍ରାଏ କରିଦେଇଥିଲି। ଦେନ୍ ତାପରେ ମୁଁ ଲଗେଇଥିଲି ଏଇଟା, ଯେଉଁଟାକି ହେୟାରକୁ ଷ୍ଟ୍ରେଟ୍ କରେ। ଆକ୍ଚୁଆଲି ଡାଇସନ୍ ସହିତ ଆପଣଙ୍କୁ ପାଞ୍ଚଟା ଆଟାଚମେଣ୍ଟ ମିଳେ। ତ ମୁଁ ଆଜି ଆପଣଙ୍କୁ ଫର୍ଷ୍ଟ ଭିଡ଼ିଓରେ ଦୁଇଟା ଆଟାଚମେଣ୍ଟ ୟୁଜ୍ କରିକି ଦେଖେଇବି। ଏଇଟା ମୋତେ ବହୁତ ହି ବେଶୀ ଇଣ୍ଟରେଷ୍ଟିଂ ଲାଗିଥିଲା, because ଦେଖିପାରୁଥିବେ, ମୋ ହେୟାରରେ ଏବେ କିଛି ବି ଟ୍ରିଟମେଣ୍ଟ ନାହିଁ। ସୋ ହେୟାର ଏବେ ଟିକେ ୱେଭି ଅଛି। ସୋ ଜଷ୍ଟ ଏଇଟାକୁ ମୁଁ ଯେତେବେଳେ ଚାରି ପାଞ୍ଚ ଥର ୟୁଜ୍ କଲି, ମୋ ହେୟାର ପୁରା ଷ୍ଟ୍ରେଟ୍ ହେଇଯାଇଥିଲା ଆଉ ବହୁତ ହି ବେଶୀ ସ୍ମୁଥ୍ ବି ହେଇଯାଇଥିଲା। ସୋ ଏ ରେଜଲ୍ଟ ଦେଖିକି ତ ମୁଁ ହେଇଯାଇଥିଲି ସକ୍ଡ। ଏବେ ମୋତେ ବହୁତ ଜଣ ପଚାରିବେ, ଡାଇସନ୍ କେତେ ଟଙ୍କା, କ'ଣ? ସୋ 50,000 ଟଙ୍କା ମୁଁ ଖର୍ଚ୍ଚ କରିଛି, କିନ୍ତୁ ଯଦି ମୁଁ ଯାଇକି ସେଲନ୍ରେ ବ୍ଲୋ ଡ୍ରାଏ କରିକି ହେୟାର ସେଟ୍ କରିକି ଆସିବି, ଗୋଟେ ଥରକୁ ମୋତେ ପଡ଼ିଯାଉଛି ମିନିମମ୍ରେ 1000 ରୁପିଜ୍। ସୋ ଯଦି 50 ଥର ବି ମୁଁ ଘରେ ସେଟ୍ କରିଦେଲି, ଦେନ୍ I am happy. ଆଉ କିଛିଟା ଜିନିଷ ମନକୁ ଖୁସି କରିବା ପାଇଁ ବି କରିବା କଥା। ସୋ ମୁଁ ହେୟାରକୁ ପାର୍ଟିସନ୍ କରିକି ଏବେ ମୋର ହେୟାର ସେଟ୍ କରୁଥିଲି। ଦେଖିପାରୁଥିବେ କେତେ ବେଶୀ ମୋର ୱେଭି ଅଛି। ଆଉ ମୁଁ ୟା ପରେ, ମାନେ ସାମ୍ପୋ ପରେ ଥରେ ବି ପାନିଆ ବି ୟୁଜ୍ କରିନଥିଲି, ଡାଇରେକ୍ଟ ଏଇଟାକୁ ୟୁଜ୍ କଲି। ହେୟାର ଫଲ୍ ବି ବହୁତ ହି ବେଶୀ କମ୍ ହେଇଥିଲା। ସୋ ମୁଁ ଏଇଟା କହୁନି କି ସମସ୍ତେ ୟାକୁ ଯାଇକି କିଣିଦିଅନ୍ତୁ, କିନ୍ତୁ ଯେଉଁମାନେ ଆଫୋର୍ଡ କରିପାରିବେ, ଡେଫିନେଟଲି ଏଇଟା କିଣିବା କଥା, because ଏଇଟା ବହୁତ ହି ବେଶୀ ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ, 10-12 ଥର କଲା ପରେ କେତେ ସୁନ୍ଦର ହେୟାର ମୋର ସେଟ୍ ହେଇଛି। ଭଲ୍ୟୁମ୍ ଦେଖିପାରୁଥିବେ। ମୁଁ ତ ହେଇଯାଇଥିଲି ଫିଦା। ହେଲେ ଆପଣଙ୍କୁ ଯଦି ଦେଖିବାର ଅଛି କର୍ଲସ୍ କେମିତି କରିଛି, ତାହେଲେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ବାଇ।